ଦଳାଇ ଏଚ୍ପି ଗ୍ୟାସର କଳାବଜାରୀ, ଗ୍ୟାସ୍ ନ ପାଇ ହୀନସ୍ତା ଲୋକେ। ଆନନ୍ଦପୁର ଶାଳପଡ଼ା ଦଳାଇ ଗ୍ୟାସର ମନମାନି, ଖାଉଟି ପାଉନାହାନ୍ତି ଗ୍ୟାସ୍। ବେପାରୀଙ୍କ ପାଖରେ ଗ୍ୟାସ୍ ଆସୁଛି କେଉଁଠୁ? ବେପାରୀ ଏବଂ ଦଳାଇ ଏଚ୍ପି ଗ୍ୟାସର ଚାଲିଛି କି ମଧୁଚନ୍ଦ୍ରିକା? ଆନନ୍ଦପୁର ଉପଖଣ୍ଡରେ ଏବେ ଏଚ୍ପି ଗ୍ୟାସ୍ ଉପଭୋକ୍ତାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର ବଦଳିବା ପରେ ଦଳାଇ ଏଚ୍ପି ଗ୍ୟାସର ମନମାନି ବଢ଼ିଯାଇଛି। ବେପାରୀଙ୍କୁ ଗ୍ୟାସ୍ ଦେଇ ଖାଉଟିଙ୍କୁ କହୁଛି ଯେ ନାହିଁ। ଗ୍ୟାସ୍ ନ ପାଇ ହଇରାଣ ହେଉଛନ୍ତି ଉପଭୋକ୍ତା। ଏପଟେ ବେପାରୀମାନେ କଳା ବଜାରି କରି ଲୋକଙ୍କୁ ଗୋଟିଏ ଗ୍ୟାସ୍କୁ 1200 ଟଙ୍କାରେ ବିକ୍ରି କରୁଛନ୍ତି। ତେବେ ଏନେଇ ଉପଭୋକ୍ତାମାନେ କ'ଣ ଅଭିଯୋଗ ଆଣିଛନ୍ତି, ଚାଲନ୍ତୁ ଟିକେ ତାଙ୍କ ପ୍ରତିକ୍ରିୟାରେ ଶୁଣିବା।
ହରେକୃଷ୍ଣ ପାତ୍ର, ଆନନ୍ଦପୁର 6 ନମ୍ବର ୱାର୍ଡ଼, ପାଟକୁଳ ସାହି। ଆମର ବୁକିଂ ହେଲା 20/11/25ରୁ ବୁକିଂ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଗ୍ୟାସ୍ ଆସୁନି। ଗ୍ୟାସ୍ ନାହିଁ ବୋଲି କହୁଛନ୍ତି। ତାର ବୁକିଂ ନମ୍ବର ହେଲା ଏଇଟା, ମୁଁ ବୁକିଂ ସହିତ କରାହେଇଛି। ଏପର୍ଯ୍ୟନ୍ତ ଗ୍ୟାସ୍ ଆସୁନାହିଁ। ଏମିତି ବାର ବାର ବହୁତ ଥର ଏମିତି ହେଲାଣି। କହିଲେ ହଁ ଯିବ, ଗାଡ଼ି ଆସିନି, ଗାଡ଼ି ଆସିଲେ ଯିବ, ଏଇଭଳିଆ ଚାଲିଛି। 4-5 ମାସ ହେଲା କଣ୍ଟିନ୍ୟୁ ଏମିତି ଚାଲିଛି। ବୁକିଂ କରିଛ କର, କଲେ ଦମୁ, କଲା ପରେ ବି ତୁମ ନାଁରେ ଆସିନି, ଆଇଲେ ଦମୁ, ଏଇଭଳିଆ କହିକି ଆଜ୍ଞା ବର୍ତ୍ତମାନ 20/11 ବୁକିଂ କଲୁଣି, ଆଜି ହେଲାଣି ଆସିକି 3/12 ହେଲାଣି। ଏଇଟା ବର୍ତ୍ତମାନ 20/11 ଇଏ ବିବରଣୀ ଅଛି, କିନ୍ତୁ ସେ ଦେଉନାହାନ୍ତି ଜିନିଷ। ଆମର ଏପଟେ ଗୋଟେ ଗ୍ୟାସଟା ଆଉ ଗୋଟେ ନହେଲେ କରନ୍ତୁ, ଯଦି ସେପଟେ ଅଧିକା ଲୋକ ହେଉଛନ୍ତି, ତାହେଲେ ଏପଟେ ଆଉ ଗୋଟେ ଏଚ୍ପି ଗ୍ୟାସ୍ ଆଉ ଗୋଟେ ଡିଲରସିପ୍ ଦେଲେ ଆଉ ଗୋଟେ ଭଲ ହୁଅନ୍ତା, ସମସ୍ତେ ପାଇପାରନ୍ତେ।
ରମେଶ ଚନ୍ଦ୍ର ମିଶ୍ର, ଘରେ ଆନନ୍ଦପୁର ବାସୁଳି ସାହି। ଗ୍ୟାସ୍ ଆମକୁ ମିଳୁନି। ଥରକୁ ଥର ବାରମ୍ବାର ଯେତେ ଥର ବୁକିଂ କଲେ 5-7 ଦିନ ପରେ କଟିଯାଉଛି। ପୁଣି ଆଉ ଥରେ କହୁଛନ୍ତି ବୁକିଂ କର, ଦେଖିବାକୁ ଆମକୁ ଗ୍ୟାସ୍ ମିଳିଲେ 3-4 ମାସରେ ବି ଗୋଟେ ଗୋଟେ ଗ୍ୟାସ୍ ମିଳିବା ଆମକୁ କଷ୍ଟ କରିଯାଉଛି। ଧାଇଁ ଧାଇଁ ମୋ ଅଠା ଟିକେ ହେଇଗଲାଣି, ସେଟା ଦେଖିବାକୁ ଦେଉନାହାନ୍ତି। ଦଲାଇ ଦେଇଛନ୍ତି, ତାଙ୍କ ପଇସା ତାଙ୍କ ଠିକ୍ ପାଇକି ରଖିଦେଉଛନ୍ତି, ତାଙ୍କର ପଇସା ଠିକ୍ ମିଳିଯାଉଛି। ସବୁ ଲୋକମାନେ ପାଉଛୁ କହିଲେ ଲୋକ ନା ଜଟଣୀରୁ ଆସୁନି ଗ୍ୟାସ୍, ଆଉ ବଜାରରେ କେମିତି ମିଳୁଯିବ ଗ୍ୟାସ୍? ହେ ଜଟଣୀରୁ ତ ଆସୁନି, ବଜାରରେ କେମିତି ସେମାନେ ଗୋବିନ୍ଦ କାଲା, ସେ ଘୋଷ ପିଲା, ସେମାନେ 1200 କେମିତି ବିକୁଛନ୍ତି ଗ୍ୟାସ୍ ସମସ୍ତଙ୍କୁ, ଆମକୁ ମିଳୁନି। ଗୋଟେ ରାକେଟ ସେ ଅଛନ୍ତି, ରାଜ ଦଳେଇ କ'ଣ, ସେ ସର୍ତ୍ତ କ'ଣ, ସେ ଯେତିକି ଅଛନ୍ତି ସବୁ ଚୋର, ସବୁ ବିକି ଦେଉଛନ୍ତି ଗ୍ୟାସ୍। ଗ୍ୟାସ୍ ବିକି ଦେଇ ଲୋକଙ୍କୁ ନେଉନାହାନ୍ତି। ଏଇ ହେଉଛି ତାଙ୍କ ଧନ୍ଦା। ଆଉ ଏଠି ଲାଇନ୍ରେ ଯିଏ ଠିଆ ହେବ ତାକୁ ଦେଉଛନ୍ତି, କ'ଣ ଲାଇନ୍ରେ ଠିଆ ହେଲେ ମିଳିବା ମୁସ୍କିଲ। ତ ଆମେ ତ କନଜ୍ୟୁମର କନୁ, ଆମ ଘରକୁ ଆସିକି ଗ୍ୟାସ୍ ଦେବ, ତ ଦେଉନାହାନ୍ତି। ଦେବାର କାରଣ କ'ଣ? ସମସ୍ତେ ଅନ୍ୟ ସମସ୍ତେ ପାଉଛନ୍ତି, ଆମ ବେଳକୁ ଲୋକ ବେଳକୁ ପାଉନାହାନ୍ତି। ଏଟା ବିକୁଛନ୍ତି ଏଇ ଗୋବିନ୍ଦ କାଲା, ସେ ଘୋଷ, ବଜାରରେ ମିଳୁଛି 1200 ଟଙ୍କା ନା ଗ୍ୟାସ୍ ଗୋଟା, ସିଏ ଆଣୁଛନ୍ତି କୋଉଠୁ? ଆମେ 4 ମାସରେ ଥରେ ଥରେ ଗୋଟେ ଗ୍ୟାସ୍ ଆମକୁ ମିଳୁନି।
ମିତା ବେହେରା, ଆନନ୍ଦପୁର। ଦେଇନି, 20-22 ଦିନ ହେଲାଣି ଗ୍ୟାସ୍ ଦେଇନି। ଆଜି ଦମୁ କାଲି ଦମୁ କହୁଛନ୍ତି, ତାପରେ ଦଉନାହାନ୍ତି। ପୁଣି ଫୋନ୍ କରିକି କହିଲା ବେଳକୁ କହୁଛନ୍ତି ପଚାର। ତାହେଲେ ଆମେ କାହାକୁ ପଚାରିବୁ? ସେଇ ମ୍ୟାନେଜରକୁ ପଚାରିଲେ ସେ କହୁଛନ୍ତି ପଚାର, ତମେ କ'ଣ ପାଇଁ କ୍ୟାନସେଲ୍ କରିଦେଉଛନ୍ତି? କହୁଛନ୍ତି କ'ଣ ପାଇଁ କ୍ୟାନସେଲ୍ ହେଉଛି ତମେ ପଚାର। ତାହେଲେ ଆମେ କାହାକୁ ପଚାରିବୁ? ଦମୁ କହିକି ଦଉନାହାନ୍ତି, ଲୋକଙ୍କୁ ହଇରାଣ କରୁଛନ୍ତି, ଠକୁଛନ୍ତି ଆମକୁ। ଶାଳପଡ଼ାରୁ ଆଣିଲା ବେଳକୁ ଅସୁବିଧା ହେଉଛି। ଏପଟରେ ଗୋଟେ ଗ୍ୟାସ୍ କେନ୍ଦ୍ର ଖୋଲାଯାଉ।
ତେବେ ଆସିଥିବା ଅଭିଯୋଗ ପ୍ରତି ଆନନ୍ଦପୁର ପ୍ରଶାସନ କେବେ ଦୃଷ୍ଟି ଦେଇ ସମସ୍ୟା ସମାଧାନ କରୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।